ଆମେରିକା ପ୍ରେସିଡେଣ୍ଟ ଆବ୍ରାହାମ ଲିଙ୍କନ ଯେତେବେଳେ ସେ ଆମେରିକାରେ ପ୍ରେସିଡେଣ୍ଟ ଥିଲେ, ସେ ସମୟରେ ସେ ବାଇବଲ ପଢ଼ନ୍ତି, ଖ୍ରୀଷ୍ଟିଆନ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଆଉ ଯେତେବେଳେ ସେ ପ୍ରେସିଡେଣ୍ଟ ହେଲେ, ସେ ସମୟରେ ତାଙ୍କର ଗୋଟେ ନିୟମ ପାସ୍ କଲେ। ଆଉ ଜେଲ୍ ଭିତରେ ଯେତିକି ବନ୍ଦୀମାନେ ଅଛନ୍ତି, ସେମାନେ ଯେତେ ବଡ଼ ଭୁଲ କରନ୍ତି, ଯେତେ ବଡ଼ ଯେକୌଣସି ପାପ କରନ୍ତି, ହେଲେ ସେମାନେ ସ୍ୱୀକାର କରିଲେ ସେମାନଙ୍କୁ ଛାଡ଼ିଦେବା, ସେମାନେ ମାନିଗଲେ ସେମାନଙ୍କୁ ଛାଡ଼ିଦେବା ବୋଲି ସେ ସେଇ ଦିନରୁ ଗୋଟେ ନିୟମ ଲାଗୁ କରିଲା ଯେ ଯିଏ ସ୍ୱୀକାର କରିବେ ସେ ମୁକ୍ତି କରିବା। ସେ ସମୟରେ ବର୍ଷକୁ ଥରେ ସେ ଡିସେମ୍ବର 25, ବର୍ଷକୁ ଥରେ ଡିସେମ୍ବର 25ରେ ଜେଲକୁ ଯିବ। ପ୍ରେସିଡେଣ୍ଟ ଯିଏ, ସେ ଯଦି ଯାହା କହିବେ ତାହା ହେବ। ଜେଲକୁ ଯିବ, ପଚାରିବ। ପ୍ରଥମରେ ଜେଲକୁ ଗଲା, ଜଣକୁ ପଚାରିଲା, ଆଉ ତମେ କ'ଣ ଭୁଲ କରିଲ, କ'ଣ ଭୁଲ କରିକି ଜେଲକୁ ଆସିଲ, କ'ଣ ତମେ କରିଥିବା ପାପ କ'ଣ? ସେ କହିଲା, ନାହିଁ ଆଜ୍ଞା, ମୁଁ ତ କିଛି ପାପ କରିନି, କିଛି ଭୁଲ କରିନି, ଖାଲିରେ ମୋତେ ଜେଲରେ ପକେଇଦେଲେ। ଆଉ କିଛି ଭୁଲ କରିନ, କିଛି ପାପ କରିନ, ଖାଲିରେ କେମିତି ଜେଲରେ ପକେଇଦେଲେ? କହିଲେ, ନାଇଁ କିଛି କରିନି। ଆଉ କ'ଣ କରିଛ? କହିଲେ, ମୁଁ ପକେଟରେ ପର୍ସ କାଢ଼ିବା, ମୋ ପକେଟରେ ପର୍ସ କାଢ଼ୁ କାଢ଼ୁ ଅନ୍ୟ ଲୋକର ପକେଟରେ ପର୍ସ କାଢ଼ିଦେଲି, ଆଉ ସେଥିପାଇଁ ମୋତେ ଜେଲରେ ରଖିଦେଲେ। ଏଇଟା ମୋ ପକେଟ ବୋଲି ଭାବିକି ଅନ୍ୟ ପକେଟରେ ହାତ ଦେଇଦେଲି। ହାଲେଲୁୟା। ତାପରେ କହିଲେ, ହଁ ହଁ, ତୁ ତ ବଢ଼ିଆ ସ୍ୱୀକାର କରୁଛୁ, ଜେଲରେ ବସିଥାଉ କହିଲା। ହାଲେଲୁୟା। ଜୀବନ ସାରା ଜେଲରେ ବସିଥାଉ। ଆଉ ଜଣଙ୍କ ପାଖକୁ ଗଲା, ତମେ କୁହ, ତମେ କ'ଣ ଭୁଲ କରିଛ, କ'ଣ ପାପ କରିଛ, ସତ ସତ ସ୍ୱୀକାର କରିକି କୁହ, ତାହେଲେ ଛାଡ଼ିଦେବ। ତାକୁ କହିଲେ, ସେ କହିଲା, ମୋ ସ୍ତ୍ରୀ ସହିତ ମାର୍କେଟକୁ ଯାଇଥିଲି, ମୋ ସ୍ତ୍ରୀ ଭାବିକି ଆଉ ଗୋଟେ ସ୍ତ୍ରୀକୁ ହାତ ଧରିଦେଲି। କହିଲା, କ'ଣ? ମୋ ସ୍ତ୍ରୀ ଭାବିକି ଆଉ ଗୋଟେ ସ୍ତ୍ରୀକୁ ହାତ ଧରିଲି, ସେମାନେ ମୋ ସ୍ତ୍ରୀ କାହିଁକି ହାତ ଧରିଲେ ବୋଲି ଜେଲରେ ପୁରେଇ ଦେଲେ, ମୁଁ କିଛି ପାପ କରିନି, ମୁଁ ବହୁତ ଭଲ ବୋଲି କହିଲା। ହାଲେଲୁୟା। କହିଲା, ତ ପାପ ତ ବଢ଼ିଆ ସ୍ୱୀକାର କରୁଛ, ତମେ ଜୀବନ ସାରା ଜେଲରେ ବସ କହିଲା। ହାଲେଲୁୟା। ଆଉ ଜଣଙ୍କ ପାଖକୁ ଗଲେ, ତାକୁ ପଚାରୁଛି, ତମେ କ'ଣ ପାପ କରିଲ, ତମେ କ'ଣ ଭୁଲ କରିଲ, ଜେଲକୁ ଆସିଛ, ତମର ଭୁଲ କ'ଣ, ତମର ସମସ୍ୟା କ'ଣ? ସେ କହିଲା, ଆଜ୍ଞା ମୋତେ ବାହାର କରନ୍ତୁ ନାହିଁ, ମୁଁ ଭଲ ଲୋକ ନାହିଁ, ମୁଁ କୁକର୍ମ କରେ, ମୁଁ ପାପ କରେ, ମୁଁ ଚୋରି କରେ, କେତେ କହିବି, ମୁଁ ସବୁ ପ୍ରକାର ଭୁଲ କରେ, ମୁଁ ମୋ ଭୁଲ ପାଇଁ ଆଜି କଷ୍ଟ ପାଉଛି, ମୁଁ କରୁଥିବା ଭୁଲ ପାଇଁ ମୁଁ ଆଜି ଦୁଃଖ ପାଉଛି, ମୋତେ ରଖିଦିଅନ୍ତୁ, ମୋତେ ଛାଡ଼ନ୍ତୁ ନାହିଁ, ମୋତେ ବାହାର କରନ୍ତୁ ନାହିଁ। ସେତେବେଳେ ସେ କହିଲେ, ସମସ୍ତଙ୍କ ଅପେକ୍ଷା ଇଏ ଏକା ନିର୍ଦ୍ଦୋଷୀ, ୟା ପାଖରେ କୌଣସି ଦୋଷ ନାହିଁ, ତାକୁ ବାହାର କରିଲେ। ହାଲେଲୁୟା। ଯିଏ କହିଲେ ମୁଁ ଭୁଲ କରିନି, ତାକୁ ଜେଲରେ ବସେଇ ଦେଲେ। ଯିଏ କହିଲା ମୁଁ ଭୁଲ କରିଛି, ତାକୁ ଉଦ୍ଧାର କରିଲେ। ହାଲେଲୁୟା। ମାନେ କରିଥିବା ଭୁଲକୁ ସ୍ୱୀକାର କରିବାଟା ବହୁତ ବଡ଼ ବିଷୟ। ହାଲେଲୁୟା। ଏ ଦି ଜଣ କହୁଛନ୍ତି ମୁଁ ଭୁଲ କରିନି, ମୁଁ କିଛି କରିନି, ମୋତେ ଖାଲିରେ ଜେଲରେ ବସେଇ ଦେଲେ। କିନ୍ତୁ ସେ କହିଲା ମୁଁ ଭୁଲ କରିକି ଆଜି ଜେଲକୁ ଆସିଛି, ମୁଁ ଭୁଲ କରିକି ଆଜି ଦଣ୍ଡ ପାଉଛି, ତାକୁ ବାହାର କରିଲେ। ଯିଏ ସତ୍ୟକୁ ବାହାର କରିବ, ଯିଏ ସତ୍ୟକୁ ଖୋଲିକି କହିବ, ହାଲେଲୁୟା, ସେ ନିଶ୍ଚୟ ଉଦ୍ଧାର ପାଇବ, ନିଶ୍ଚୟ ସେ ମଙ୍ଗଳ ପାଇବ, ନିଶ୍ଚୟ ସେ ଦୟା ପାଇବ। ହାଲେଲୁୟା।